ସରିଯାଇଛି ପଞ୍ଚାୟତ ନିର୍ବାଚନ, ଆରମ୍ଭ ହେବାକୁ ଯାଉଛି ପୌର ନିର୍ବାଚନ। ପୌର ନିର୍ବାଚନର ବିଗୁଲ ବାଜି ସାରିଛି। ଏବେ ନେତାମାନେ ସଜବାଜ ହୋଇଗଲେଣି। ଭୋଟରମାନଙ୍କୁ ନିଜ ଆଡ଼କୁ ଟାଣିବାକୁ ଜାରି ରଖିଛନ୍ତି ନିଜ ନିଜର ରଣାଙ୍ଗନ। କେମିତି ପାରି ହେବେ ପୌର ନିର୍ବାଚନର ବୈତରଣୀ? ଆମେ କହୁଛୁ ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ାର ୬୫ ନମ୍ବର ୱାର୍ଡର ରଶ୍ମୀ ରଞ୍ଜନ ପାଟସାହାଣୀ ଓରଫ ଶମ୍ଭୁଙ୍କ କଥା। ରଶ୍ମୀ ରଞ୍ଜନ ପାଟସାହାଣୀ ଯିଏକି ଜଣେ ସରଳ, ନିଷ୍ପାପ, ନିଷ୍ଠାପର, ସଚୋଟ, ପରୋପକାରୀ ମଣିଷ। ଅଞ୍ଚଳରେ ବାତ୍ୟା, ବନ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟଠାରୁ ଆରମ୍ଭ କରି ଶୀତ ଦିନରେ କମ୍ବଳ ଓ ଖରାଦିନରେ ଜଳଛତ୍ରଠାରୁ ଛତା ପର୍ଯ୍ୟନ୍ତ, ସେହିପରି ଥାନାଠାରୁ ଡାକ୍ତରଖାନା ପର୍ଯ୍ୟନ୍ତ, ଏନ୍ତୁଡ଼ିଶାଳରୁ ଗାଁ ମଶାଣି ପର୍ଯ୍ୟନ୍ତ, ଅଞ୍ଚଳବାସୀଙ୍କ ଶିକ୍ଷା ସ୍ୱାସ୍ଥ୍ୟଠାରୁ ଗମନାଗମନ ପର୍ଯ୍ୟନ୍ତ, ସକାଳର ସୂର୍ଯ୍ୟୋଦୟଠାରୁ ସନ୍ଧ୍ୟାର ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସବୁବେଳେ ଅନ୍ୟ କଥା ଚିନ୍ତା କରନ୍ତି। ସବୁବେଳେ ଜନସାଧାରଣଙ୍କ ସୁଖ ଦୁଃଖରେ ଛିଡ଼ା ହୁଅନ୍ତି। ଗରିବ ବସ୍ତି ବାସିନ୍ଦାମାନଙ୍କ ପାଇଁ ଦେବଦୂତ ସାଜିଥାନ୍ତି ରଶ୍ମି ରଞ୍ଜନ। ଏବେ ପୌର ନିର୍ବାଚନରେ ସେ ପ୍ରାର୍ଥୀ ହେଲେ ଜନସାଧାରଣଙ୍କର କୌଣସି ଦୁଃଖ ରହିବ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଲୋକେ କୁହନ୍ତି, ସେ ଆମ ପାଇଁ ଲଢ଼ିବେ, ଆମ ପାଇଁ ବହୁତ କିଛି କରିବେ। ସରକାରଙ୍କ ଯୋଜନା ଆମ ନିକଟରେ ପହଞ୍ଚାଇବା ସହିତ ଆମର ପ୍ରତିଟି ସୁଖ ଦୁଃଖରେ ଶମ୍ଭୁ ଭାଇ ଛିଡ଼ା ହେବେ ବୋଲି ସାଧାରଣ ଲୋକେ କୁହନ୍ତି। କୌଣସି ଦଳୀୟ ଟିକେଟ ନ ମିଳିଲେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ ବୋଲି ଶମ୍ଭୁ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ରଶ୍ମି ରଞ୍ଜନ କେଉଁ ଦଳରୁ ଲଢ଼ୁଛନ୍ତି ନା ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି। ଭୁବନେଶ୍ୱରରୁ ଦୀପକ ରାଉତଙ୍କ ସହିତ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.